ତା ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳରେ କ୍ଷତି, ତାଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ଅଣାଯିବ, ସେ କାମ ଗୁଡ଼ିକ ଚାଲିଛି। 10 ଲକ୍ଷ ଲୋକ ସ୍ଥାନାନ୍ତରିତ ହେବା କଥା, ଏତେ ଦରକାର ହେବ ନାହିଁ। କିନ୍ତୁ ଯେଉଁ ଯେଉଁ ଜାଗାରେ ସ୍ଥାନାନ୍ତରିତ କରିବା କଥା, ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି। କାଲିଠୁ ମଧ୍ୟ ଯେଉଁ ଅଞ୍ଚଳ ମୁକାବିଲା କ'ଣ, ବାତ୍ୟା ତ ଆସିବ ତା ବାଟରେ, କ୍ଷତି ହେଲା ପରେ ତା ପରବର୍ତ୍ତୀ ସମୟରେ କିଭଳି ସୁଧାର କରାଯାଇପାରିବ, ଲୋକଙ୍କୁ ସୁବ୍ୟବସ୍ଥିତ କରାଯାଇପାରିବ, ଲୋକଙ୍କୁ କିଭଳି ଅଞ୍ଚଳରେ କେନ୍ଦ୍ରାପଡ଼ା, ଭଦ୍ରକ, ଭିତରକନିକା ସେସବୁ ଅଞ୍ଚଳରେ ଧାମରାଠୁ ଭିତରକନିକା ଭିତରେ ସ୍ଥଳଭାଗ ଛୁଇଁବ ଏବଂ ସେ ସ୍ଥଳଭାଗ ଛୁଇଁବାରେ ଯେଉଁ ପଦଟା ଦେଖିଛନ୍ତି, ଆଗରେ ଶବ ମାନେ ଶବ ଗୁଡ଼ା ଭାସି ଯାଉଥିଲେ, କିଏ କା ଶବ ଗୋଟିଏ ତ ଛାଡ଼, ଯିଏ ଶବ ଆଣିବାକୁ ଯାଉଥିଲା ସେ ଗୋଟେ ଶବ ହେଇଯାଉଥିଲା। ତେଣୁକରି ସେଇ ଯେଉଁ ଭୟଙ୍କର ଅବସ୍ଥା ଯେତେବେଳେ ଯିଏ ଦେଖିଛନ୍ତି, ସେଇ ଅବସ୍ଥା କ୍ଷତିଗ୍ରସ୍ତ ହେବ। ଏବେଠାରୁ ପ୍ରଶାସନ, ସରକାର ସଜାଗ ଅଛନ୍ତି। ତେଣୁ ଦେଖାଯାଉ କ'ଣ କ୍ଷତି କରୁଛି ସେମାନେ। ଯେହେତୁ ଆଗରୁ ମହାବାତ୍ୟାର ବିପଦକୁ ମନେ ପକାଇଲେ ସେଇଭଳି ରୂପ ନେବା ଆଶଙ୍କିତ ହୋଇପଡ଼ୁଛନ୍ତି, କିନ୍ତୁ ତା ପୂର୍ବରୁ ସରକାର ମଧ୍ୟ ସଜାଗ ଅଛି, ତାଙ୍କୁ ବିପଦପୂର୍ଣ୍ଣ ଜାଗାରୁ ଅଣାଯାଇଛି। କାରଣ ଏବେ ଯେଉଁ ଜ୍ଞାନକୌଶଳ ହେଲାଣି, ବାତ୍ୟା କୁଆଡ଼େ ଯାଉଛି ପ୍ରତି ମୁହୂର୍ତ୍ତରେ ତା'ର ମୋମେଣ୍ଟ ନା ବାତ୍ୟା କେତେ ଲୋକ, ଜନତା ଆତଙ୍କିତ, ନେତା ଉତ୍ସାହିତ, ପ୍ରଶାସନ ପ୍ରସ୍ତୁତ। ମୁଁ ଭାବୁଛି ଦାନା ଯେତେ କ୍ଷତି କରିବାକୁ ଚାହିଁଲେ ବି ତା ପରବର୍ତ୍ତୀ ସମୟରେ ତାକୁ ସରକାର ସଜାଗ ହେଇକି ବର୍ତ୍ତମାନଠୁ ପ୍ରସ୍ତୁତ ଅଛନ୍ତି ଏବଂ ସଜାଗ ଅଛନ୍ତି, ସଜାଡ଼ି ଦେଇପାରିବେ। ତେଣୁକରି ଏତେ ତାକୁ ସରକାର ସଚେଇ, ପାଣିପାଗ ବିଭାଗ ସୂଚେଇ ଦେଉଛି, ଯାହାଫଳରେ ପ୍ରଶାସନକୁ ସେଠି ପହଞ୍ଚିବା, ସାଧାରଣ ଲୋକକୁ ସହଯୋଗ କରିବା, ସୁବିଧା ସ୍ଥାନକୁ ଆଣିବା ଏକ ବ୍ୟବସ୍ଥିତ ହେଇଯାଇଛି। ତେଣୁ ଆତଙ୍କିତ ହେବା ଦରକାର ନାହିଁ, ବରଂ ସତର୍କ ଆଉ ସଜାଗ ରହିଲେ ଆମେ ବାତ୍ୟାକୁ ମାନସିକ ସ୍ତରରେ ଏବଂ ପ୍ରକୃତ ସ୍ତରରେ ମୁକାବିଲା କରିପାରିବା।
ଆଉ ଗୋଟେ କଥା, ଏଇଟା କୌତୁହଳପୂର୍ଣ୍ଣ ହେଇଛି, କେତେ ବଡ଼ ବଡ଼ ବାତ୍ୟା।
କ'ଣ ନା ଯେଉଁ କହନ୍ତି, ମାନେ ନେତା କହନ୍ତି, ବନ୍ୟା ବାତ୍ୟା ତୁମେ ଆସ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.